ଏଇ ଯେଉଁ କମ୍ପାନୀ ଫେରୋ ଆଲଏଜ୍ କମ୍ପାନୀ ବ୍ରାହ୍ମଣୀପାଳ ଟାଟା ଷ୍ଟିଲ୍ କ'ଣ ଅସୁବିଧା କରିଛି ବୋଲି ଆପଣ କହୁଛନ୍ତି?
ମୁଁ ଆଜ୍ଞା ଦୀର୍ଘ 23 ବର୍ଷ ହେଲା କାମ କଲିଣି ଏଠି। ଆଉ ସେମାନଙ୍କର ହେଉଛି ମୋର ପ୍ୟାନ୍ କାର୍ଡ଼ ରହୁଛି 58 ବର୍ଷ, ସାର୍ଟିଫିକେଟ୍ରେ 58 ବର୍ଷ, ଆଉ ସ୍କୁଲ ଲିଭିଂ ସାର୍ଟିଫିକେଟ୍ 58 ବର୍ଷ। ଏସବୁ ନେଇକି ତାଙ୍କର ମନ ଇଚ୍ଛା ମୋତେ ଆଜି 1 ତାରିଖରୁ ବନ୍ଦ କରିଦେଇଛନ୍ତି ଗେଟ୍ରେ। ସୁବିଧା ହେଇଛି ଯେ ଯାହାର 58 ବର୍ଷ ହେଇଛି ତାକୁ ବାହାର କରୁଛି, ତ ଯାହାର 56 ବର୍ଷ ହେଇଛି ତାକୁ ବାହାର କରୁଛି, 40 ବର୍ଷ ହେଲେ ବି ମଧ୍ୟ ତାକୁ ବାହାର କରିଦେଉଛି ଗେଟ୍ ପାସ୍ ଅନୁସାରେ। ସେତେବେଳେ ଗେଟ୍ ପାସ୍ରେ ଥିଲା ମନ ଇଚ୍ଛା କଣ୍ଟ୍ରାକ୍ଟ ମାନେ ସେତେବେଳେ ତାରିଖ ପକାଉଥିଲେ, ଏଜ୍ ପକାଉଥିଲେ। ଆଉ ସେଇ ହିସାବରେ ମୋର 58 ବର୍ଷ ହେଇଛି। ମୋତେ ଏଇନା ବର୍ତ୍ତମାନ କମ୍ପାନୀରୁ ବହିଷ୍କୃତ କରାହେଇଛି। 450 ଟଙ୍କା ଦରମା, 415 ଟଙ୍କା ଦରମା। ଏଇ ଦରମାରେ ମୁଁ ଚଳୁଛି, ମୋ ପରିବାର ଚଳୁଛନ୍ତି। ମୁଁ ବର୍ତ୍ତମାନ ହଠାତ୍ ମୋର ରିଟାୟାରମେଣ୍ଟ କରିଦେଇଛନ୍ତି, ମୁଁ ଚଳିବି କେମିତି, ମୁଁ ଖାଇବି କ'ଣ, ମୁଁ ରହିବି କ'ଣ? ଏଇଆ ହେଉଛି ମୋର ଅସୁବିଧା, ଆଉ କିଛି ନାହିଁ।
ଆପଣଙ୍କର କ'ଣ କାରଣ?
ଆମର ଏକାଠି ହେବାର ଆମେ ଆଜ୍ଞା ଦୀର୍ଘ 13 ମାସ ହେଲାଣି ଆଜ୍ଞା। ଆମର ଗୋଟେ ରିମାଣ୍ଡ ଲେଟର୍ ଆମକୁ ଆଜ୍ଞା ଦେଇଥିଲୁ ଯେ ସାର୍, ଆମର 3 ବର୍ଷିଆ ଏଗ୍ରିମେଣ୍ଟ ଥିଲା। ସେ 3 ବର୍ଷିଆ ଏଗ୍ରିମେଣ୍ଟ ହେଇଗଲା ପରେ ତା'ର ଡ୍ୟୁ ହେଇଗଲାଣି ଆଜ୍ଞା, 13 ମାସ ଏକ୍ସଟେନସନ୍ ହେଇଗଲାଣି। 13 ମାସରେ ଆଜ୍ଞା 13 ଦିନ ମିଟିଂ ଆମକୁ କରିଛନ୍ତି ଡିଓଲ ମହୋଦୟ, କିନ୍ତୁ ତା'ର ରୂପରେଖ କିଛି ଆଜ୍ଞା ବାହାରିଲା ନାହିଁ। ଯଦି ନ ବାହାରିଲା, ଶେଷ ମୁହୂର୍ତ୍ତରେ ବାରମ୍ବାର ଆଖିଲେ ଆମକୁ ଡାକିକି ଆଜ୍ଞା ହଇରାଣ ହରକତ କରୁଛନ୍ତି। ଆମେ ଆଜ୍ଞା ଖଟିଖିଆ ଲୋକ ଆଜ୍ଞା, ଆମେ କେତେ ଦିନ ଆଜ୍ଞା ଏମିତି କେଉଁଝରକୁ କେଉଁଠୁ ପଇସା ପତ୍ର ଆଣିବୁ ଆଜ୍ଞା? ଆମର ତ ଗରିବ ଅନୁଷ୍ଠାନ, ଆମେ କେଉଁଠୁ ପଇସା ପତ୍ର ଆଣିବୁ ଯେ ଆମେ ସବୁବେଳେ ଆଜ୍ଞା କେଉଁଝର ଦୌଡ଼ିବୁ ଆଜ୍ଞା? ଦୌଡ଼ି ଦୌଡ଼ି କେଉଁଝରକୁ ମାନେ ନିସ୍ତାର ହେଇକି ଆମେ ବର୍ତ୍ତମାନ ବାଧ୍ୟ ହେଇକି ଶେଷ ମୁହୂର୍ତ୍ତରେ ଆମେ ରାଜରାସ୍ତାକୁ ଓହ୍ଲେଇଛୁ। ଏଇଥିପାଇଁ କି ଆଜ୍ଞା ଆମର କେତେ ଗୁଡ଼ାକ ଦାବି ଆଜ୍ଞା ଆମ କମ୍ପାନୀ ଆମର ଗ୍ରହଣ କରୁନାହିଁ। ସେ ଦାବି ଗୁଡ଼ାକ ହେଲା ଆଜ୍ଞା, ଆମେ 30-35 ବର୍ଷ କରିକି ଖଟିକି ଆଜ୍ଞା ଏ ପ୍ଲାଣ୍ଟରୁ ବିଦାୟ ନେଇଛନ୍ତି ଆମ ଭାଇମାନେ। ସେମାନଙ୍କ ପାଇଁ ଆଜ୍ଞା ତାଙ୍କର କିଛି ବେନିଫିଟ୍ ନାହିଁ କି ଆମ ଯେଉଁ ଗ୍ରାଚୁଇଟି ଆମର ପାଇବା କଥା, ଲେବର ଆକ୍ଟର ଯେଉଁ ନିୟମ ଅନୁସାରେ ଆଜ୍ଞା ଯେଉଁ ଗ୍ରାଚୁଇଟି ଆମେ ପାଇବା କଥା, ସେ ଗ୍ରାଚୁଇଟି କିଏ ଦେବ? ଯେଉଁ ଭେଣ୍ଡର ଅଣ୍ଡରରେ ଆମେ କାମ କଲୁ, ସେ ଭେଣ୍ଡର ମାନେ ଆଜ୍ଞା 2 ମାସ 4 ମାସ କରି କାମ ପଳାଉଛନ୍ତି। ପୁଣି ଜଣେ ଭେଣ୍ଡର ଆଉଛି, ସେ ଭେଣ୍ଡର ଗଲା ପରେ ଆଉ ଜଣେ ଭେଣ୍ଡର ଆଉଛି। ଏମିତି କେଉଁ ଭେଣ୍ଡର? ଯେତେବେଳେ ଡିଓଲ ମହୋଦୟକୁ ପଚାରିନୁ, ସାର୍, ଆମର ତ ଭେଣ୍ଡର କେହି ରହୁନାହାନ୍ତି, ଆମ ଗ୍ରାଚୁଇଟିର ୱିଟନେସ୍ ରହିବ କିଏ? ଆମ ଗ୍ରାଚୁଇଟି ଆମେ କାହା ମାଧ୍ୟମରେ ପାଇମୁ, କେଉଁଠି ପାଇମୁ, କିଏ ଆମକୁ ଦେବ? ସେ କହିଲେ ତୁମେ ରିଟାୟାର୍ଡ଼ ପରେ ପାଇବ। ରିଟାୟାର୍ଡ଼ ପରେ କିଏ ଆଜ୍ଞା ଦେବ? ସେଇଟା ଆଜ୍ଞା ଆମର ମୁଖ୍ୟ ଦାବି। ଆଉ ଗୋଟେ ଦାବି ହେଉଛି ଆଜ୍ଞା, ଦେଖନ୍ତୁ, ବର୍ତ୍ତମାନ ବୟସ ନ ହେବା ଆଗରୁ ଲୋକମାନଙ୍କୁ ଆଜ୍ଞା ଆଧାର ଲିଙ୍କ ଯେଉଁ ହେଇଛି, ଯେଉଁ ତାଙ୍କ ସ୍କୁଲ ସାର୍ଟିଫିକେଟ୍ ଯେଉଁ ଅନୁସାରେ ଆଧାର ଲିଙ୍କ କରିଛନ୍ତି, ପ୍ୟାନ୍ କାର୍ଡ଼ ଅଛି, ତାଙ୍କ ଇଏ ଯେଉଁ ଅଛି, ସେଇଟାକୁ ନ ଦେଖିକି ଆଜ୍ଞା ସେମାନଙ୍କୁ ବହୁତ ଆଗରୁ ସେମାନଙ୍କୁ ରିଟାୟାରମେଣ୍ଟ ଦେଇ ଦେଉଛନ୍ତି। କେମିତି ମନ ଇଚ୍ଛା ଆଜ୍ଞା ରିଟାୟାରମେଣ୍ଟ ଦେଉଛନ୍ତି? ତାଙ୍କ କାଗଜପତ୍ର ଦେଖନ୍ତୁ, ତାଙ୍କ ସ୍କୁଲ ପରିଦର୍ଶନ କରନ୍ତୁ, ତାଙ୍କ ସ୍କୁଲକୁ ଯାଆନ୍ତୁ, ଦେଖନ୍ତୁ କ'ଣ ପ୍ରକୃତରେ ତାଙ୍କର କ'ଣ ଅଛି କ୍ରାଇଟେରିଆ। ନ ଦେଖିକି ତାଙ୍କ ହାତରେ ଆଜ୍ଞା ପାୱାର ଅଛି ବୋଲି ଆଜ୍ଞା ସେ ଗେଟ୍ରେ ବନ୍ଦ କରିଦେବେ, ସେଠି ଆମେ ଯାଇପାରିବୁନୁ କି ୟୁନିୟନକୁ ଚିଠି କରିବେନି। ଭେଣ୍ଡର ଭାଇମାନଙ୍କୁ ଆଜ୍ଞା ବାରମ୍ବାର ଆମେ ରିକ୍ୱେଷ୍ଟ କରିଥିଲୁ, ଆମ ପିଲା ଜଣେ ରିଟାୟାରମେଣ୍ଟ ହେଇକି ଯାଉଛି, ସେ ଯାଇକି ତ କିଛି କରିପାରିବନି, କିଛି ତ ଲୋକ ଖାଲି ହାତରେ ଯାଉଛି, ତାକୁ କିଛି ନହେଲା 3 ମାସର ତାକୁ ଗୋଟେ କିଛି ଗୋଟେ ପାରିଶ୍ରମିକ ଦିଅ ଯେ 2-3 ମାସ ଭିତରେ ତା ମାଇଣ୍ଡ ସେଟଲ୍ ହେଲା ପରେ ସେ କୌଣସି କାର୍ଯ୍ୟ କରିବ। ଯେହେତୁ କିଛି ଯାଉ ନେଇପାରୁନି, ଖାଲି ହାତରେ ସେ ଯାଉଛି, ତାକୁ କିଛି ଗୋଟେ ରିଟାୟାର୍ଡ ବେନିଫିଟ୍ ହିସାବରେ ତାକୁ 2-3 ମାସରେ ତାକୁ ଦିଅ, କଣ୍ଟ୍ରିବ୍ୟୁସନ୍ କିଛି ଦିଅ। ଆମର କାର୍ଯ୍ୟପନ୍ଥା ଯେପର୍ଯ୍ୟନ୍ତ ଆମ ଦାବି ଏପର୍ଯ୍ୟନ୍ତ ପୂରଣ ନ ହୋଇଛି, ଆମ ରାଜରାସ୍ତାରେ କାଲିଠୁ ଆଜ୍ଞା ଆମ କାର୍ଯ୍ୟ ବନ୍ଦ ଆନ୍ଦୋଳନ କରିକି ପ୍ଲାଣ୍ଟ ପରିସର ଭିତରେ ଆମେ ବସିବୁ, ଆମେ କାମ କରିବୁ ନାହୁଁ। ଯେପର୍ଯ୍ୟନ୍ତ ଆମ ମ୍ୟାନେଜମେଣ୍ଟ ଆମ କାର୍ଯ୍ୟ ନ ଶୁଣିଛି, ସେ ପର୍ଯ୍ୟନ୍ତ ଆମେ କାର୍ଯ୍ୟ ଆନ୍ଦୋଳନ କରିକି ପ୍ଲାଣ୍ଟ ଭିତରେ ଆମେ ବସିବୁ। ଆମ ନିଷ୍ପତ୍ତି ଆଜ୍ଞା ଏହା ଅଛି। ତୃତୀୟ କଥା ହେଲା, ଆମର ପ୍ରେସିଡେଣ୍ଟ ଯିଏ ଅଛନ୍ତି ବଦ୍ରିନାରାୟଣ ମହାପାତ୍ର ମହୋଦୟ, ତାଙ୍କ ସହିତ ବି ଲେଖ ବସୁନାହାନ୍ତି କି ଆଲୋଚନା କରୁନାହାନ୍ତି। ଯିଏ ମୁଖ୍ୟ ଆଜ୍ଞା, ଆମେ ଯାହା ତ ଗୋଟେ ମୁଖ୍ୟ ଆମର ଯିଏ ବି ଜଣେ ରହିବ ନା, କାହା ବାଟ ଦେଇକି ତ ଆମେ ଆସିମୁ। ତେଣୁ ସେମାନଙ୍କୁ ମଧ୍ୟ ସେମାନଙ୍କୁ ଟୋଟାଲ ବଦ୍ରିବାବୁ ଟୋଟାଲ ତାଙ୍କ ଅବଗତ କରୁନାହାନ୍ତି କି ପଚାରୁନାହାନ୍ତି କ'ଣ ହେଲା କ'ଣ ନାହିଁ କି କେମିତି ଗୋଟେ ଆମେ କେଉଁ ଇଏରେ ପହଞ୍ଚିମୁ ଆଜ୍ଞା। ଦରଦାମ ଯେଉଁ ରେଟ୍ ବର୍ତ୍ତମାନ ହେଲାନି ଆଜ୍ଞା, 300 ଟଙ୍କା ଦର।
ଆଜ୍ଞା, 3 ବର୍ଷରେ ଥରେ ଆମର ଓଜିଏସ୍ ଏଗ୍ରିମେଣ୍ଟ ହୁଏ। ତେଣୁ ଆମେ ଆଜ୍ଞା ଚିଠିପତ୍ର କରିଛୁ, ସମସ୍ତଙ୍କୁ ଚିଠିପତ୍ର କରିଛୁ, ଡିଓଲ ମହୋଦୟକୁ ବି ଦେଇଛୁ, ସମସ୍ତେ ଦେଇଛୁ। 3 ବର୍ଷରେ ଆମର ଡ୍ୟୁ ସରିଲା ପରେ ଆଜ୍ଞା ଆମର ଗୋଟେ ଏଗ୍ରିମେଣ୍ଟ ହୁଏ, ଯାହା ହଉ ଟଙ୍କେ ହଉ 2 ଟଙ୍କା ହଉ ବଢ଼େ, କିନ୍ତୁ ତାହା ଆଜ୍ଞା ବଢ଼େ ନାହିଁ। 13 ମାସକୁ ଆମର 13 ଦିନ ହେଲାନି ଆମକୁ, 13 ମାସ ଆମକୁ ଦୌଡ଼େଇଲେନି ଡିଓଲ। ମାସରେ ଥରେ ଯାଉଛୁ, ଆଜି ଆସ କାଲି ଆସ, ଫାଇନାଲ୍ କରିବା, ଏଇଆ କରିବା ସେ କରିବା, ସେଠି ଚଲେଇଛନ୍ତି, କିନ୍ତୁ ଏପର୍ଯ୍ୟନ୍ତ କିଛି ଶୁଣୁନାହାନ୍ତି, କିଛି ଯାଉନାହାନ୍ତି। ମ୍ୟାନେଜମେଣ୍ଟ ଆଜ୍ଞା, ମ୍ୟାନେଜମେଣ୍ଟ ତାଙ୍କୁ ଡାକିଲେ କାଳେ ଯାଉନାହାନ୍ତି। ସେ ଜଣେ ଡିଷ୍ଟ୍ରିକ୍ଟ ଲେବର ଅଫିସର। ମୁଁ କହିଲି ଆପଣ ଗଭର୍ଣ୍ଣମେଣ୍ଟ ଅଫିସର ନା କମ୍ପାନୀ ଅଫିସର? ଏଣୁ କମ୍ପାନୀ ଯଦି ଡାକିଲେ ଗଭର୍ଣ୍ଣମେଣ୍ଟ ଅଣ୍ଡରରେ ପ୍ଲାଣ୍ଟ, ଗଭର୍ଣ୍ଣମେଣ୍ଟ ଅଣ୍ଡରରେ ସବୁ ତିଆରି ହେଇଛି, ଗଭର୍ଣ୍ଣମେଣ୍ଟ ଲୋକ ଡାକିନେ କମ୍ପାନୀ ଯିବ ନାହିଁ, ଏଇଟା କ'ଣ ଗୋଟେ କଥା ନା? ଆସୁନାହିଁ ଆଜ୍ଞା। ଆଜି ଡେଟ୍ ହେଇଛି, ଆମକୁ ଡିଓଲ ମହୋଦୟ ଡାକିଛନ୍ତି, ଆଜି ଡେଟ୍ରେ ଆସନ୍ତୁ, ମାନେ ଆମ ଭୁଣ୍ଡରୁ କରିବା ପାଇଁ ଯେ ଆମେ କାହିଁ ଯିବୁ? ଆମେ ତାଙ୍କୁ କହିଲୁ ଯେ ଆମେ ଯେହେତୁ ଆମେ ଷ୍ଟ୍ରାଇକ୍ ନୋଟିସ୍ ଦେଇଛୁ, ଟୁଲ୍ ଚାଲ ଆନ୍ଦୋଳନ କରିବୁ।
ଦେଖନ୍ତୁ, କେତେ ଥର ଆପଣ ନୋଟିସ୍ ଦେଲେଣି?
ନୋଟିସ୍ ଆଜ୍ଞା ଆମେ ଏଇଟା ଷ୍ଟ୍ରାଇକ୍ ନୋଟିସ୍ ଦୁଇଥର ଦେଲୁନି, ସେ ଫେଲୁଅର୍ କରିଛନ୍ତି।
ତେଣୁ ଆଜ୍ଞା ଆମର ପେଟ ପାଟଣା କଥା ଆଜ୍ଞା, ଝୁଡ଼ୁଙ୍ଗ କିଲୋ ବର୍ତ୍ତମାନ ଆମେ ମୁଁ କାନ ଉଠିବା ଦିନଠୁ, ଯେଉଁ କହନ୍ତି ଆଖି ଦେଖିବା ଦିନଠୁ ଆମେ ଜାଣିନଥିଲୁ ଆଜ୍ଞା 130 ଟଙ୍କା କେଜି ବିଲାତି କେଜି, ବାଇଗଣ କେଜି, ଏମିତି 100 ଟଙ୍କା 150 ଟଙ୍କା କେଜି ଆଜ୍ଞା ଆମେ କେବେ ଜାଣିନଥିଲୁ ଆଜ୍ଞା। ଗରିବ ଲୋକ ଖଟିଲେ ଖାଇବେ ଆଜ୍ଞା, ଇଏ ନାହିଁ। ଆଧାର ପ୍ୟାନ୍ ସବୁ ଆଜ୍ଞା, ଡେଥ୍ ସାର୍ଟିଫିକେଟ୍, ବାର୍ଥ ସାର୍ଟିଫିକେଟ୍, ଏସବୁ ସାର୍ଟିଫିକେଟ୍ ଅଛି ଆଜ୍ଞା। ଲୋକଙ୍କର ଆଜ୍ଞା ଏଜ୍ ହେଇନାହିଁ, କାହାର ହେଇଛି 55 ବର୍ଷ, କାହାର 52 ବର୍ଷ, କାହାର 40 ବର୍ଷ ଆଜ୍ଞା। ତାକୁ ମ୍ୟାନେଜମେଣ୍ଟ ଜବରଦସ୍ତ ରିଟାୟାରମେଣ୍ଟ କରୁଛି। ଏଇସବୁ ଆଜ୍ଞା ଅଶାନ୍ତି ରଖେଇକି ସବୁ ଲୋକ କରୁଛି।
ଦେଖନ୍ତୁ, ଆପଣଙ୍କ କଥା ମ୍ୟାନେଜମେଣ୍ଟ ଶୁଣୁନାହିଁ ଏବଂ ଡିଓଲ ମହାଶୟ ମଧ୍ୟ ଆପଣଙ୍କ କଥାକୁ ଭ୍ରୂକ୍ଷେପ କରୁନାହାନ୍ତି।
ନା
ଯଦି ନ କରନ୍ତି, ତାହେଲେ ଆଗାମୀ ଦିନରେ ଆପଣଙ୍କର କ'ଣ ରହିବ?
କରୁନାହାନ୍ତି। ଆଗାମୀ ଦିନରେ ଆଜ୍ଞା ଆମେ ଏମିତି ଆଜି ଆଜ୍ଞା ଆରମ୍ଭ କଲୁ। ଆମେ ଟୋଲ୍ ଛାଡ଼ ଆନ୍ଦୋଳନ କରିଛୁ ଆଜ୍ଞା। 20 ତାରିଖଠୁ ଆମେ ନିଷ୍ପତ୍ତି ନେଇଛୁ, ଖାଇ ପିଇକି ପ୍ଲାଣ୍ଟ ଭିତରେ କାମ ଛାଡ଼ ଆନ୍ଦୋଳନ କରିବୁ, କାମ ନ କରି ବସିବୁ।